ହ୍ୟାଲୋ ଏଭ୍ରିୱାନ୍, ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଗୋଟେ 3 ଇଣ୍ଟୁ 3 ମ୍ୟାଟ୍ରିକ୍ସ ଯଦି ଦେଇଥାଏ, ତାର ଆଇଗେନ୍ ଭ୍ୟାଲୁ ଆଣ୍ଡ ଆଇଗେନ୍ ଭେକ୍ଟରକୁ ଆମେ କେମିତି ବାହାର କରିପାରିବା। ଆଣ୍ଡ ତା ସହିତ ମୁଁ ଆଜି ଆପଣଙ୍କୁ ବହୁତ ସାରା ସିମ୍ପଲେଷ୍ଟ ମେଥଡ଼ ଆପଣଙ୍କୁ ମଧ୍ୟ ଶିଖେଇବି, ଯାହା ହେଲ୍ପରେ ଆପଣ ବହୁତ ଇଜିଲି କୌଣସି ବି 3 ଇଣ୍ଟୁ 3 ମ୍ୟାଟ୍ରିକ୍ସର ଆଇଗେନ୍ ଭ୍ୟାଲୁ ଆଣ୍ଡ ଆଇଗେନ୍ ଭେକ୍ଟରକୁ ବାହାର କରିପାରିବେ। ଦେଖନ୍ତୁ, ଆଇଗେନ୍ ଭ୍ୟାଲୁ ବାହାର କରିବା ପାଇଁ ତାର ଯେଉଁ ଫର୍ମୁଲା ଥାଏ, A minus lambda I is equals to 0, and A ଆମର ଯେଉଁ ମ୍ୟାଟ୍ରିକ୍ସ ଅଛି, ଯେଉଁ ଗିଭେନ୍ ମ୍ୟାଟ୍ରିକ୍ସ ଅଛି, ସେ ମ୍ୟାଟ୍ରିକ୍ସ ଲେଖିଦେବେ, ମାଇନସ୍ ଲାମ୍ବଡ଼ା I. ଏଠି କ'ଣ ଗୋଟେ 3 ଇଣ୍ଟୁ 3 ମ୍ୟାଟ୍ରିକ୍ସ ପାଇଁ ଆମେ ଯେହେତୁ ବାହାର କରୁଛେ, ତେଣୁ 3 ଇଣ୍ଟୁ 3 ମ୍ୟାଟ୍ରିକ୍ସର ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ ଏଠି କ'ଣ? 1 0 0, 0 1 0 and 0 0 1। ଠିକ୍ ଅଛି, ଇକ୍ୱାଲ୍ ଟୁ 0। ମୁଁ ରାଇଟ୍ ସାଇଡ଼୍ରେ ରଖିଲି 0। ସୋ ଦେଖନ୍ତୁ, ଏଠି ଆମେ କ'ଣ କରିବା ନା ଯେଉଁ ଡାଇଗୋନାଲ୍ ଗୁଡ଼ାକ ଅଛି ଏ ମ୍ୟାଟ୍ରିକ୍ସର ଡାଇଗୋନାଲ୍, ଇଏ ଡାଇଗୋନାଲ୍, ଡାଇଗୋନାଲ୍ରୁ ଆପଣ ଡାଇରେକ୍ଟ ଲାମ୍ବଡ଼ାକୁ ସବଷ୍ଟ୍ରାକ୍ଟ କରିଦେବେ ଆଣ୍ଡ ବାକି ଏଲିମେଣ୍ଟ ଗୁଡ଼ାକୁ ଆଜ୍ ୱେଲ୍ ଆଜ୍ ଆପଣ ରଖିଦେବେ। That's ଇଟ୍, ଆଉ କିଛି କରିବାର ନାହିଁ। ଇକ୍ୱାଲ୍ ଟୁ 0 ରାଇଟ୍ ସାଇଡ଼୍ରେ ଯେଉଁଟାକୁ ରଖିବେ। ମୁଁ ଫାଷ୍ଟ ୱାନ୍ ମାଇନସ୍ ଲାମ୍ବଡ଼ାକୁ ଏଠି କମନ୍ ନେଲି, ତାର କରେସ୍ପଣ୍ଡିଂ ରୋ କଲମକୁ କ୍ୟାନସଲ୍ ଆଉଟ୍ କଲି ଆଣ୍ଡ ଦେନ୍ ମୋତେ ଗୋଟେ 2 ଇଣ୍ଟୁ 2 ମ୍ୟାଟ୍ରିକ୍ସ ମିଳିଲା। ଏ ମ୍ୟାଟ୍ରିକ୍ସକୁ ମୁଁ ଏଠି ଲେଖିଦେଲି ସ୍କୋୟାର ବ୍ରାକେଟ୍ରେ, ହେଲା 5 minus lambda, 1 minus lambda, minus 1 into 1, ଏଟା ଲେଖିଦେଲି। ଦେନ୍ ମାଇନସ୍ 1 ଲେଖିଲି। ଏ ଯେଉଁ ମାଇନସ୍ 1 ଏଠି ଅଛି, ତାର କରେସ୍ପଣ୍ଡିଂ ରୋ ଆଣ୍ଡ କଲମକୁ କ୍ୟାନସଲ୍ ଆଉଟ୍ କରିଦେଲି। ମୋତେ ଇଏ ଆଉ ଇଏ, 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 ଇଏ ଗୋଟେ ସ୍କୋୟାର ମ୍ୟାଟ୍ରିକ୍ସ ମିଳିଲା। ଆକୁ ମୁଁ ଏଠି ଲେଖିଦେଲି 1 minus lambda minus 3 and ଆକୁ ସ୍କୋୟାର ବ୍ରାକେଟ୍ ଦେଲି, ପ୍ଲସ୍ 3 ଲେଖି ସାରିଲା ପରେ ଦେନ୍ ତାର କରେସ୍ପଣ୍ଡିଂ ରୋ ଆଣ୍ଡ କଲମକୁ କ୍ୟାନସଲ୍ ଆଉଟ୍ କରିଦେଲି, ରାଇଟ୍? ମୋତେ ଇଏ ସ୍କୋୟାର ମ୍ୟାଟ୍ରିକ୍ସ ମିଳିଲା। ଆକୁ ମୁଁ ସଲ୍ଭ କଲି, ଏଠି ଲେଖିଲି 1 minus 3 into 5 minus lambda। ବାସ୍, ଆଉ କିଛି ମୁଁ କରିନି, ଆକୁ ସିମ୍ପ୍ଲିଫାଏ କରିଛି ଆଣ୍ଡ ଅଟୋମେଟିକାଲି ଆପଣଙ୍କର କ୍ୟାରେକ୍ଟରିଷ୍ଟିକ୍ସ ଇକ୍ୱେସନ୍ ଆସିଯିବ। This is called the characteristic equation. ଆକୁ କ୍ୟାରେକ୍ଟରିଷ୍ଟିକ୍ ଇକ୍ୱେସନ୍ କୁହାଯାଏ। So eigen value can be obtained from this equation. Eigen value ଏଠି କେମିତି ଆସେ? ଦେଖନ୍ତୁ, ତାର ଦୁଇଟା ମେଥଡ଼ ଅଛି। ଆପଣ ଆଇଗେନ୍ ଭ୍ୟାଲୁ ଯଦି ୟାର ରୁଟ୍ସ ବାହାର କରିବେ, ତାହେଲେ ରୁଟ୍ସ ବାହାର କରିବା ପାଇଁ ଆପଣ ଡାଇରେକ୍ଟ ଆପଣଙ୍କ ପାଖରେ ଯଦି ସାଇଣ୍ଟିଫିକ୍ କାଲକୁଲେଟର୍ ଅଛି FX99ର, ତାହେଲେ ସେଇ କାଲକୁଲେଟର୍ ଥ୍ରୁରେ ଆପଣ ବାହାର କରିପାରିବେ, ଯଦି ଆପଣଙ୍କର ଏକ୍ଜାମ୍ରେ ଆଲାଉ ଅଛି ତ। ଯଦି ଏକ୍ଜାମ୍ରେ ଆଲାଉ ନାହିଁ, ତାହେଲେ ମୁଁ ଆପଣଙ୍କୁ ଆଉ ଗୋଟେ ମେଥଡ଼ ଶିଖେଇଦେବି। ସୋ ସେ ମେଥଡ଼ ହେଉଛି କି ଲାମ୍ବଡ଼ାର ଆପଣ ଡିଫରେଣ୍ଟ ଡିଫରେଣ୍ଟ ଭ୍ୟାଲୁକୁ ଚୁଜ୍ କରିବେ, ସୋ that ତା ଭ୍ୟାଲୁ କ'ଣ ରହିବ? +-1, +-2, +-3 and so on, so that ଆ ଭିତରେ ଯେକୌଣସି ଭ୍ୟାଲୁ ଆପଣ ପୁଟ୍ କରିବେ, ଯେମିତି LHS is equal to RHS ହେଉଥିବ। ଆପଣ ୱାନ୍ ଯଦି ପୁଟ୍ କରିବେ, ତାହେଲେ ଦେଖନ୍ତୁ, ୱାନ୍ର କ୍ୟୁବ୍ ୱାନ୍ ହେଉଛି, ମାଇନସ୍ ସେଭେନ୍ ଇଣ୍ଟୁ ୱାନ୍ର ସ୍କୋୟାର। ସୋ ଇଏ କେତେ ହେଇଯାଉଛି? ୱାନ୍ ମାଇନସ୍ ଇଏ ହେଇଯାଉଛି ସେଭେନ୍, that is ଇଏ କେତେ ହେଇଯାଉଛି? -6 plus 36, ଇଏ କେତେ ହେଇଯାଉଛି? 30 ହେଇଯାଉଛି। So LHS is equal to RHS ହେଉନି। ଏଗେନ୍ -1 ପୁଟ୍ କରିବେ, ମାଇନସ୍ ୱାନ୍ରେ ବି ହେଉନି। ଆଣ୍ଡ ଟୁ ପୁଟ୍ କରିବେ, ସେଥିରେ ବି ହେବନି। ଯେତେବେଳେ -2 ପୁଟ୍ କରିବେ, ଆପଣ ଦେଖିବେ ଦୁଇଟାଯାକ ସମାନ ହେଇଯିବ। ଠିକ୍ ଅଛି, ଏଠି ଦେଖନ୍ତୁ, ଇଏ କେତେ ହେଇଯାଉଛି? ଟୁର ମାଇନସ୍ ଟୁର କ୍ୟୁବ୍ କେତେ ହେଇଯାଉଛି? -8 ହେଇଯାଉଛି। ଆଣ୍ଡ ଇଏ କେତେ ହେଇଯାଉଛି? -7 ଇଣ୍ଟୁ ମାଇନସ୍ ଟୁର ସ୍କୋୟାର, ଏଠି କେତେ ହେଇଯାଉଛି? ଚାରି ହେଇଯାଉଛି। ମାଇନସ୍ ସାତ ଇଣ୍ଟୁ ଚାରି କେତେ ହେଇଯାଉଛି? ସାତ ଛଅ 28, ମାଇନସ୍ 28। ଏଇଟା କେତେ ହେଇଯାଉଛି? -8, -8 ମାଇନସ୍ 28 କେତେ ହେଇଯାଉଛି? -36 ପ୍ଲସ୍ 36, ଇଏ ହେଇଯାଉଛି ଜିରୋ। ତାହେଲେ ଆମକୁ ଏଠି ଗୋଟେ ଅଲରେଡ଼ି ଭ୍ୟାଲୁ ମିଳିଗଲା। ଦେଖନ୍ତୁ, ଏଇଠି ଯେହେତୁ ଲାମ୍ବଡ଼ାର ପାୱାର ଯେହେତୁ ଏଠି କ୍ୟୁବ୍ ଅଛି, ଥ୍ରୀ ଅଛି, ମାନେ ଆମକୁ ତିନିଟା ହିଁ ଆଇଗେନ୍ ଭ୍ୟାଲୁ ଏଠି ମିଳିବ। ଲାମ୍ବଡ଼ାର ପାୱାର ଏଠି କେତେ ଅଛି? ଥ୍ରୀ ଅଛି। ଟୁ ଇଣ୍ଟୁ ଟୁ ମ୍ୟାଟ୍ରିକ୍ସରେ ଲାମ୍ବଡ଼ାର ପାୱାର କେତେ ଥିଲା? ଟୁ ଥିଲା। ତେଣୁ ଆମକୁ ଦୁଇଟା ଆଇଗେନ୍ ଭ୍ୟାଲୁ ମିଳୁଥିଲା। କିନ୍ତୁ ଏଠି କେତେଟା ଅଛି? ଲାମ୍ବଡ଼ାର ପାୱାର କେତେ ଅଛି? ଥ୍ରୀ ଅଛି। ତ ମୋତେ ଏଠି ତିନିଟା ହିଁ ଆଇଗେନ୍ ଭ୍ୟାଲୁ ମିଳିବ। ଅଲରେଡ଼ି ତ ମୁଁ ଗୋଟେ ଚୁଜ୍ କରିଦେଲି, ଯେଉଁଟାକି ହେଉଛି ଲାମ୍ବଡ଼ାର ଭ୍ୟାଲୁ -2। ଏବେ ମୋତେ ଆଉ ଦୁଇଟା ଭ୍ୟାଲୁକୁ ଫାଇଣ୍ଡ ଆଉଟ୍ କରିବାର ଅଛି। କରିପାରିବେ। ଫାର୍ଷ୍ଟ କାଲକୁଲେଟରରେ ଶିଖିବା କେମିତି ଗୋଟେ 3 ଡିଗ୍ରୀ ପଲିନୋମିଆଲର ରୁଟ୍ସକୁ ଆମେ ଫାଇଣ୍ଡ ଆଉଟ୍ କରିଥାଉ। ତା ପାଇଁ ଦେଖନ୍ତୁ, ମୁଁ ଗୋଟେ FX ଇଏ ଯେଉଁ ଅଛି, FX99 IES Plus, ଏ ଯେଉଁ କାଲକୁଲେଟର ଅଛି, ଏ କାଲକୁଲେଟର ହିଁ ଆପଣଙ୍କର ଆଲାଉ ଅଛି ଏକ୍ଜାମ୍ରେ। ଆପଣ ଅଦର କିଛି କାଲକୁଲେଟର ମାର୍କେଟରୁ ପରଚେସ୍ କରିବେ ନାହିଁ।
ଗୋଟେ 3 ଡିଗ୍ରୀ ପଲିନୋମିଆଲ ଇକ୍ୱେସନ୍ର ରୁଟ୍ସ କେମିତି ସାଇଣ୍ଟିଫିକ୍ କାଲକୁଲେଟର ହେଲ୍ପରେ ବାହାର କରାଯାଏ, ସେ ବିଷୟରେ ଚାଲନ୍ତୁ ଆମେ ଶିଖିବା। ଆପଣ ଆକୁ ଅଫଲାଇନ୍ କାଲକୁଲେଟରରେ ଆପଣ କରିବେ, because ଆପଣଙ୍କର ଏକ୍ଜାମ୍ରେ ମୋବାଇଲ ଆଲାଉ ନଥାଏ। କିନ୍ତୁ ମୁଁ ଆପଣଙ୍କୁ ମୋବାଇଲ ମୋଡ଼୍ରେ ଆପଣଙ୍କୁ ଶିଖଉଛି, because ଆପଣଙ୍କୁ ଟିକେ ଭଲ ଦେଖାଯିବ ସ୍କ୍ରିନ୍ରେ ଆଣ୍ଡ ତା ସହିତ ଆପଣଙ୍କର କି ମଧ୍ୟ ସେମ୍ ଅଛି। ଯେଉଁ କିପ୍ୟାଡ଼୍ ଆପଣଙ୍କର ଫୋନ୍ରେ ମିଳୁଛି, ସେମ୍ କିପ୍ୟାଡ଼୍ ମଧ୍ୟ ଆପଣଙ୍କୁ ସାଇଣ୍ଟିଫିକ୍ କାଲକୁଲେଟରରେ ମିଳୁଛି। ଆପଣ ସାଇଣ୍ଟିଫିକ୍ କାଲକୁଲେଟର ଗୋଟେ ପରଚେସ୍ କରିବେ, ଆପଣଙ୍କୁ 1500 ଟଙ୍କା ପାଖାପାଖି ପଡ଼ିଯିବ।
ଆଣ୍ଡ FX99ESର ଗୋଟେ କାଲକୁଲେଟର୍ ଆସୁଛି, ସେଇଟା ଆପଣ ପରଚେସ୍ କରିବେ। ସିଏ ହିଁ ଏକ୍ଜାମ୍କୁ ଆଲାଉ ଅଛି। ଆପଣ ଅଦର କିଛି କିଣିବେନି, ହେଲା। ଯେଉଁଟା ଆପଣଙ୍କର ଅଛି, ଯେଉଁଟା ଆପଣଙ୍କର ଦେଇଛି, ସେଇ ସେମ୍ କାଲକୁଲେଟର୍ ହିଁ ଆପଣ କିଣିବେ, ହେଲା। ତାହେଲେ ଦେଖନ୍ତୁ, ମୁଁ ଆପଣଙ୍କୁ ମୋବାଇଲ ମୋଡ଼ରେ ଦେଖାଉଛି। ଆପଣଙ୍କର କମ୍ପ୍ୟୁଟର, ଆପଣଙ୍କର କାଲକୁଲେଟର୍ ମଧ୍ୟ ସେମ୍ କି ହିଁ ଶୋ କରିବ। ଆପଣଙ୍କର ଏଠି ଦେଖନ୍ତୁ, ଗୋଟେ ମୋଡ଼ର ଅପସନ୍ ଅଛି, ଦେଖାଯାଉଛି ଆପଣଙ୍କ ମୋଡ଼? ତାପରେ କ୍ଲିକ୍ କଲି। ତାପରେ ଆପଣ ସ୍କ୍ରଲ୍ ଅପ୍ କରିବେ, ଦେଖନ୍ତୁ। ତାପରେ ଦେଖନ୍ତୁ, ଗୋଟେ ଇକ୍ୱେସନ୍ ଦେଖାଉଛି, ସଲ୍ଭ ପଲିନୋମିଆଲ୍ ଅଫ୍ ଡିଗ୍ରୀ 3 ଦେଖାଉଛି। ତାପରେ ଆପଣ ଟଚ୍ କରିବେ। ତାପରେ ଆପଣଙ୍କୁ ଗୋଟେ ଷ୍ଟାଣ୍ଡାର୍ଡ଼ ଫର୍ମାଟ୍ ଆସିଗଲା। ସେଠି ଆପଣ ଭ୍ୟାଲ୍ୟୁକୁ ପୁଟ୍ କରିବେ, ହେଲା। ଏଠି ଯେଉଁ a x s cube, b x square, c x ଆଉ ଡି, ଏ ଯେଉଁ ଇକ୍ୱେସନ୍ ଅଛି, ଏଠି ଆପଣ କୋଫିସିଏଣ୍ଟ ଗୁଡ଼ାକ ପୁଟ୍ କରିବେ। ଆମ ପାଖରେ କ'ଣ ଭ୍ୟାଲ୍ୟୁ ଥିଲା? Lambda cube minus 7 lambda square plus 36 is equals to 0। ଇଏ ଥିଲା ଆମର ଭ୍ୟାଲ୍ୟୁ। ଏଠି ଯେଉଁ କ୍ୟୁ ଥିଲା, ଲାମ୍ବଡ଼ା କ୍ୟୁ, ତାର କୋଫିସିଏଣ୍ଟ କେତେ? 1 ଥିଲା, ଠିକ୍ ଅଛି। ତାହେଲେ ଆମେ ଏ ଏକ୍ସ ଏସ୍ କ୍ୟୁ ଜାଗାରେ ସେଠି 1 ଇନସର୍ଟ କରିବା, because ଆମକୁ କେବଳ କୋଫିସିଏଣ୍ଟ ଇନସର୍ଟ କରିବାର ଅଛି, ପୁରା ଇକ୍ୱେସନ୍ ଲେଖିବାର ନାହିଁ। ତ ମୁଁ 1 ଇନସର୍ଟ କଲି। ତାପରେ କ'ଣ କରିବେ ନା ଇକ୍ୱାଲ୍ ବଟନ୍କୁ ଏଠି ପ୍ରେସ୍ କରିବେ। ଦେଖନ୍ତୁ, କର୍ଣ୍ଣରରେ ଅଛି। ଇକ୍ୱାଲ୍ ପ୍ରେସ୍ କଲେ, ତାପରେ ସେ ନେକ୍ସଟ ବକ୍ସକୁ ପଳେଇଲା, ହେଲା। କେଉଁଠିକି ନା ବି ଏକ୍ସ ସ୍କୋୟାର ବକ୍ସକୁ। ଏଠି ଆମର ବି ଏକ୍ସ ସ୍କୋୟାର ଜାଗାରେ କେତେ ଅଛି? -7 ଲାମ୍ବଡ଼ା ସ୍କୋୟାର, ମାନେ କୋଫିସିଏଣ୍ଟ ଆମକୁ ପୁଟ୍ କରିବାର ଅଛି କେତେ? -7। ତ ମୁଁ -7 ଏଠି ପୁଟ୍ କରିଦେଲି। ତାପରେ ଇକ୍ୱାଲ୍ ଏଗେନ୍ ମାରିବେ। ସେ କେଉଁଠିକି ଆସିବ? ସି ଏକ୍ସ ପାଖକୁ, ଯେଉଁଟାକି ଆମ ପାଖରେ ନାହିଁ। ଯଦି ନାହିଁ, ଆପଣ ତାକୁ ସ୍କିପ୍ କରିବେନି। ସେ ଜାଗାରେ କ'ଣ ବସେଇବେ? 0 ପୁଟ୍ କରିବେ। 0 ପୁଟ୍ କରିବେ, ଏଗେନ୍ ଇକ୍ୱାଲ୍ ମାରିବେ। ଆଣ୍ଡ ଡି ପାଖରେ ଆମ ପାଖରେ ଭ୍ୟାଲୁ ଅଛି 36, ଠିକ୍ ଅଛି। 36 ପ୍ଲସ୍ 36, 36 ମାରିଲେ। ଆଣ୍ଡ ଦେଖନ୍ତୁ, ମୁଁ ଏଠି ଭ୍ୟାଲୁ ପୁଟ୍ କରୁଛି 36। ତ ମାରିକି ପୁଣି ଇକ୍ୱାଲ୍ ମାରିବେ। ଏବେ ଆମେ ସବୁ କମ୍ପ୍ଲିଟ୍ ଡେଟାକୁ ଇନପୁଟ୍ କରିଦେଇଛେ। ଏବେ କ'ଣ କରିବା? ଡାଇରେକ୍ଟ ଆଉ କିଛି କରିବା ନାହିଁ, ଇକ୍ୱାଲ୍ସ ହିଁ ମାରିବା ଡାଇରେକ୍ଟ। ଦେଖନ୍ତୁ, ଇକ୍ୱାଲ୍ ମାରିଲି। ଇକ୍ୱାଲ୍ ମାରିଲା ପରେ ମୋତେ ଫାଷ୍ଟ ଏଠି ଭ୍ୟାଲୁ ମିଳୁଛି -2, ଯେଉଁଟାକି ଆମେ ଲାମ୍ବଡ଼ାର ଫାଷ୍ଟ ଭ୍ୟାଲୁ ଅଲରେଡ଼ି ବାହାର କରିସାରିଛେ, ହେଲା। ଲାମ୍ବଡ଼ାର ଭ୍ୟାଲୁ ଅଲରେଡ଼ି ଆମେ ବାହାର କରିସାରିଛେ। ଆଣ୍ଡ ତାପରେ ଦେଖନ୍ତୁ, ପୁଣି ଏଗେନ୍ ଇକ୍ୱାଲ୍ ମାରିବେ। ଆଉ ଦୁଇଟା ଭ୍ୟାଲୁ ଆମକୁ ଦରକାର। ଗୋଟେ ହେଉଛି 3, ହେଲା, x2 ବାହାରିଲା। ତାପରେ ଆଉ ଗୋଟେ ଭ୍ୟାଲୁ ଦେଖନ୍ତୁ, 6। ଆମ ପାଖରେ ତିନିଟା ଭ୍ୟାଲୁ ଥିଲା, because ଲାମ୍ବଡ଼ାର ପାୱାର ଅଛି 3, ତେଣୁ ଆମକୁ ତିନିଟା ରୁଟ୍ସ ହିଁ ଏଠି ବାହାରିବ। ତ ମୋତେ କ'ଣ ମିଳିଲା? ଗୋଟେ -2, ଗୋଟେ 3 ଆଉ ଗୋଟେ 6। That's it.
ଏବେ ଚାଲନ୍ତୁ, ପେନ୍ ଆଉ ପେପରରେ ଆମେ ତା'ର ରୁଟ୍ସ କେମିତି ଫାଇଣ୍ଡ ଆଉଟ୍ କରିପାରିବା, ସେ ବିଷୟରେ ଆମେ ଜାଣିବା। ପ୍ରଥମେ ଆମର କ'ଣ କରିବେ? ଆପଣ ତ ଅଲରେଡ଼ି ଗୋଟେ ଲାମ୍ବଡ଼ାର ଭ୍ୟାଲୁ -2 ଅଲରେଡ଼ି ଆମେ ପାଇଯାଇଛେ, ଫାଇଣ୍ଡ ଆଉଟ୍ କରିଛେ, ଠିକ୍ ଅଛି। ତାକୁ ଆପଣ ଲେଖିଦେବେ ଏଇଭଳି, ଆପଣ ଗୋଟେ କରିଦେବେ, ଆପଣ ଗାର ଟାଣିଦେବେ। ତାପରେ କ'ଣ କରିବେ ନା ଆପଣ ଭ୍ୟାଲୁ ପୁଟ୍ କରିବେ। ଦେଖନ୍ତୁ, ଫାଷ୍ଟ କ'ଣ ଲେଖିବେ ନା ଏଠି ଲାମ୍ବଡ଼ା କ୍ୟୁ ଅଛି। ଲାମ୍ବଡ଼ା କ୍ୟୁ ପାଖରେ ଆପଣ ଜାଣିଛନ୍ତି ଆର କୋଫିସିଏଣ୍ଟ କେତେ ଅଛି? 1 ଅଛି। ତ ଏଠି ଲେଖିବେ 1। ତାପରେ ଲାମ୍ବଡ଼ା ସ୍କୋୟାର ଦେଖିବେ, ତାର କୋଫିସିଏଣ୍ଟ କେତେ ଅଛି? -7 ଅଛି। ତାହେଲେ ଲେଖିବେ -7। ଲାମ୍ବଡ଼ା ପାଖରେ କୋଫିସିଏଣ୍ଟ କେତେ ଅଛି? ଦେଖନ୍ତୁ, ଲାମ୍ବଡ଼ାର ଭ୍ୟାଲୁ ଏଠି କିଛି ନାହିଁ, ତ ଆପଣ କ'ଣ ଲେଖିବେ ସେ ଜାଗାରେ? 0 ଲେଖିବେ, ହେଲା। ଏ ଜାଗାଟାକୁ ଛାଡ଼ିବେନି, ଛାଡ଼ିଲେ ତ ଆପଣଙ୍କର ଭୁଲ ହେଇଯିବ। ଏ ଜାଗାକୁ ଛାଡ଼ିବେନି। ଏଠି ନାହିଁ ମାନେ ତ ଆପଣ ସେଠି 0 ଲେଖିବେ। ତାପରେ ଦେଖନ୍ତୁ, ନେକ୍ସଟ କେତେ ଅଛି? 36। 36, ସେ ଭ୍ୟାଲୁକୁ ପୁଟ୍ କରିବେ। ତାପରେ କ'ଣ କରିବେ? ଯେଉଁ ଲାମ୍ବଡ଼ାର ଭ୍ୟାଲୁ -2 ହେଇଛି, ସେ ଲାମ୍ବଡ଼ାର ଭ୍ୟାଲୁ -2କୁ ଆପଣ ଫାଷ୍ଟ କ'ଣ କରିବେ? ଦେଖନ୍ତୁ, ଆ ପୂର୍ବରୁ ୱାନ୍ଟାକୁ ଆଗେ ତଳକୁ ଖସେଇ ଦେବେ, ଆଜ୍ ୱେଲ୍ ଆଜ୍ ରଖିବେ ଏ ୱାନ୍ଟାକୁ। ତାପରେ ଯେଉଁ ଲାମ୍ବଡ଼ାର ଭ୍ୟାଲୁ -2 ଇଏ ଅଛି, ଏ ଲାମ୍ବଡ଼ାର ଭ୍ୟାଲୁ -2କୁ, ସୋ ୱାନ୍କୁ ଆଜ୍ ୱେଲ୍ ଆଜ୍ ରଖିସାରିଲା ପରେ ନେକ୍ସଟ କ'ଣ କରିବେ? ଦେଖନ୍ତୁ, -2 ସହିତ 1 ଗୁଣିବେ, କେତେ ହେଇଯିବ? -2 into 1, that is -2। ତାକୁ ରଖିବେ ଏଠି ଆଣ୍ଡ ଆକୁ ଆଡ଼୍ କରିବେ, ବୁଝିଗଲା? ଆଡ଼୍ କରିବେ, -7 ପ୍ଲସ୍, ଏଠି ମାଇନସ୍ ଅଛି, ପ୍ଲସ୍ ମାଇନସ୍ ମାଇନସ୍, ଏଠି ହେଇଗଲା 2। ତ -7 minus 2 -9, ତଳକୁ ଓହ୍ଲେଇଲା। ଏଠି ରଖିଲେ 0। ଆଣ୍ଡ ଦେଖନ୍ତୁ, -2 ଇଣ୍ଟୁ -9, ଆକୁ -2କୁ ଏଗେନ୍ ଆ ସହିତ ଗୁଣିବେ, କେତେ? -2 ଇଣ୍ଟୁ -9 କେତେ ହେବ? 18 ହେବ, ପ୍ଲସ୍ 18 ହେଲା। ଏ ଦୁଇଟାକୁ ଆଡ଼୍ କରିବେ, 0 plus 18 is equals to 18, ବୁଝିଗଲା? ନେକ୍ସଟ ଆପଣ କ'ଣ କରିବେ? ଏଠି ରଖିଦେବେ -2 ଇଏ ହେଇଗଲା ପ୍ଲସ୍ 18, କେତେ ହେଇଯିବ? ମାଇନସ୍ 36। ଏଠି ମୁଁ ଭୁଲି ଯାଇଛି, ଏଠି ଲେଖିଦେବା 36, ମାଇନସ୍ 36। ଠିକ୍ ଅଛି, ମୁଁ ଏଠି ଲେଖିଦେଲି ମାଇନସ୍ 36। ହେନ୍ ମୁଁ ଦୁଇଟାକୁ ଆଡ଼୍ କଲେ କେତେ ହେଇଯିବ? 36 plus minus minus 36 is equal to 0। ଦେଖନ୍ତୁ, ଇଏ ପୋଜିସନ୍ଟା 0 ହେବା ଦରକାର ଆପଣଙ୍କର। ଯଦି 0 ନ ହେଉଛି, ତାହେଲେ ଆପଣଙ୍କର ଭୁଲ ଅଛି ପ୍ରୋସିଜିଓରରେ। ଇଏ 0 ହେବା ଦରକାର। ଯେମିତି ଆପଣଙ୍କର ଯେତେବେଳେ ଇକ୍ୱେସନ୍ ବାହାର କରିବେ, ଦେଖନ୍ତୁ, -2 ସହିତ 18 ଗୁଣିଲେ ମୋତେ ମାଇନସ୍ 36 ହେଲା। ଏଠି ଅଲରେଡ଼ି 36 ଥିଲା, ତ ଏ ଦୁଇଟା କ'ଣ ହେଇଗଲା? ସବଷ୍ଟ୍ରାକ୍ଟ ହେଇକି ଏଠି 0 ହେଇଗଲେ। ଏବେ ଆପଣଙ୍କର ପରଫେକ୍ଟ ଆସିଗଲା ଇକ୍ୱେସନ୍। ତାହେଲେ କେଉଁ ଇକ୍ୱେସନ୍ ଆସିଲା ଦେଖନ୍ତୁ। ଲାମ୍ବଡ଼ାର ଭ୍ୟାଲୁ -2 ଅଛି ମାନେ ମୁଁ ତାକୁ ସେପଟକୁ ନେଇଯିବି, ହେଇଯିବ ଲାମ୍ବଡ଼ା ପ୍ଲସ୍ 2। ଆଣ୍ଡ ଏଠି ଆପଣ ରଖିଦେବେ କେତେ? ଏଇଟା ହେଉଛି ସ୍କୋୟାର, ଲାମ୍ବଡ଼ା ସ୍କୋୟାରର କୋଫିସିଏଣ୍ଟ, ତ ଲେଖିଦେଲେ ଲାମ୍ବଡ଼ା ସ୍କୋୟାର। ଏଠି ଅଛି -9, ଇଏ କାହାର କୋଫିସିଏଣ୍ଟ? ଲାମ୍ବଡ଼ାର କୋଫିସିଏଣ୍ଟ, ଲେଖିଲି -9 ଲାମ୍ବଡ଼ା ପ୍ଲସ୍ ଇଏ ହେଇଗଲା 18 is equals to 0। I hope ଆପଣମାନେ ବୁଝିପାରିଥିବେ। ଏବେ ଆମେ ୟାକୁ ସିମ୍ପ୍ଲିଫାଏ କରିପାରିବା। ଦେଖନ୍ତୁ, ଗୋଟେ ହେଉଛି ଆମ ପାଖରେ ଲାମ୍ବଡ଼ାର ଭ୍ୟାଲୁ ଏଠି 2 ଆମେ ପାଇଛେ। ଏବେ ଆମକୁ ଗୋଟେ କ୍ୱାଡ୍ରାଟିକ୍ ଇକ୍ୱେସନ୍ ମିଳିଲା। କ୍ୱାଡ୍ରାଟିକ୍ ଇକ୍ୱେସନ୍କୁ ସଲ୍ଭ କରିବା ତ ବହୁତ ଇଜି। ତ କ୍ୱାଡ୍ରାଟିକ୍ ଇକ୍ୱେସନ୍କୁ ମୁଁ ଏଠି ସଲ୍ଭ କଲି, lambda square minus 3 lambda minus 6 lambda plus 18, 6 3 18, and ଏଠି minus 3 lambda minus 6 lambda ହେଉଛି 9 lambda, minus 9 lambda is equals to 0। ଏଠି ମୋତେ କ'ଣ ମିଳିଲା value? Lambda plus 2 and lambda ନେଇଗଲା ପରେ ଏଠି ରହିଲା lambda minus 3 is equal to, ଏଠି 6 କମନ୍ ନେଇଗଲି, ଏଠି କେତେ ହେଇଗଲା? ଲାମ୍ବଡ଼ା ମାଇନସ୍ 3 ଆଣ୍ଡ ଆକୁ ସ୍କୋୟାର ବ୍ରାକେଟ୍ ଭିତରେ ମୁଁ ରଖିଛି, ଇକ୍ୱାଲ୍ ଟୁ 0 କରିଛି। ଠିକ୍ ଅଛି। Next lambda plus 2 and ଏଠୁ ମୋତେ କ'ଣ କେଉଁଟା ମିଳିଲା? ଦୁଇଟା ଭ୍ୟାଲୁ ମିଳିଲା, lambda minus 3 and lambda minus 6 is equals to 0। Hence ଏଠି ମୋତେ lambda is equal to minus 2 ମିଳିଲା, lambda is equals to 3 ମିଳିଲା, lambda is equal to 6 ମିଳିଲା। Hence this is the eigen value. ଯେଉଁ ଏବେ ଚାଲନ୍ତୁ ଆଇଗେନ୍ ଭେକ୍ଟର ବାହାର କରିବା। ଆଇଗେନ୍ ଭେକ୍ଟର ପାଇଁ ଯେଉଁ ଫର୍ମୁଲା ମୁଁ 2 ଇଣ୍ଟୁ 2 ମ୍ୟାଟ୍ରିକ୍ସ ପାଇଁ କହିଥିଲି, ସେମ୍ ଫର୍ମୁଲା 3 ଇଣ୍ଟୁ 3 ମ୍ୟାଟ୍ରିକ୍ସ ପାଇଁ ବି ଆପ୍ଲିକେବୁଲ୍ ହେବ। A minus lambda I bracket x is equals to 0। ଆମେ ଲାମ୍ବଡ଼ାର ତିନିଟା ଭ୍ୟାଲୁ ପାଇଥିଲେ, ଯାହାକୁ ଆମେ ଆଇଗେନ୍ ଭ୍ୟାଲୁ କହୁଥିଲେ, ଆଣ୍ଡ ତିନିଟା ଅଲଗା ଅଲଗା ଆଇଗେନ୍ ଭ୍ୟାଲୁର ଆମେ ତିନିଟା ଅଲଗା ଅଲଗା ଆଇଗେନ୍ ଭେକ୍ଟର ମଧ୍ୟ ପାଇବା। ଠିକ୍ ଅଛି। ତାହେଲେ ଦେଖନ୍ତୁ, ଫାଷ୍ଟ ମୁଁ ଲାମ୍ବଡ଼ାର ଭ୍ୟାଲୁ -2 ପାଇଁ ମୁଁ ଆଇଗେନ୍ ଭେକ୍ଟର ଆର ବାହାର କରିବି। ମୋ ପାଖରେ ଯେଉଁ ମ୍ୟାଟ୍ରିକ୍ସ ଥିଲା, କ'ଣ ମ୍ୟାଟ୍ରିକ୍ସ ଥିଲା? ଇଏ ମ୍ୟାଟ୍ରିକ୍ସ ଯେଉଁ ଥିଲା, 1 ମାଇନସ୍ ଲାମ୍ବଡ଼ା, ଇଏ ଯେଉଁ ମ୍ୟାଟ୍ରିକ୍ସ ଥିଲା, ଆକୁ ମୁଁ ଇକ୍ୱେସନ୍ 1 ଦେଇଦେଇଥିଲି। ଏଠି ଯେଉଁ ଭ୍ୟାଲୁ ମୁଁ ଏଠି ପାଇଥିଲି, ଏଠି ଏ ଯେଉଁ ଇକ୍ୱେସନ୍ ଦେଖନ୍ତୁ, ଲାମ୍ବଡ଼ାର ଭ୍ୟାଲୁକୁ ମୁଁ ଏଠି ପୁଟ୍ କରିଦେବି। ଏଠି ଅଲରେଡ଼ି ମୋତେ ଲାମ୍ବଡ଼ାର ଭ୍ୟାଲୁ -2 ମିଳିଛି, ତ ସେଇ ଲାମ୍ବଡ଼ା ଭ୍ୟାଲୁକୁ ମୁଁ ଏଠି ପୁଟ୍ କରିଦେବି। ଠିକ୍ ଅଛି, ଆଉ କିଛି ନାହିଁ। ଦେଖନ୍ତୁ, ପୁଟ୍ କରିସାରିଲା ପରେ ମୋତେ ଏଠି କେତେ ମିଳିଲା? 3 1 3 1 7 ଆଣ୍ଡ ଏଠି କେତେ ହେଇଗଲା? 1 3 1 and x1, x2, x3, ଇଏ ତ ଆପଣ ରଖିବାକୁ ପଡ଼ିବ, is equals to 0 0 0। ଆ ପାଇଁ ଆମେ ଯେଉଁ ଲିନିୟର ଇକ୍ୱେସନ୍ ପାଇଲେ ଏଠି, ସିଏ ମୁଁ ଏଠି ଲିନିୟର ଇକ୍ୱେସନ୍ ବାହାର କରିଦେଲି, 3 x1 plus x2 plus 3 x3 is equals to 0, first equation. Second equation କ'ଣ? 3 x1, 7 x2 and x3। Similarly third equation, 3 x1, x2 ଆଉ ଗୋଟେ ହେଉଛି x3 is equals to 3। ମୋତେ ଏଠି ତିନିଟା ଡିଫରେଣ୍ଟ ଡିଫରେଣ୍ଟ ଇକ୍ୱେସନ୍ ମିଳିଲା। Here equation 1 and 3 has same coefficient, so we will consider equation 1 and 2, which has different coefficient. We will find x1, x2, x3 by cross multiplication. ଏ ଏତେ ସାରା ଯେଉଁ ବୁଝେଇଲେ, ମୁଁ ଆପଣଙ୍କୁ ସିମ୍ପଲ୍ ଲାଙ୍ଗୁଏଜରେ ବୁଝେଇ ଦେଉଛି। ଦେଖନ୍ତୁ, first equation and third equation ଦେଖନ୍ତୁ, କୋଫିସିଏଣ୍ଟ ସବୁଠି ସେମ୍ ଅଛି। ହେଲା, ଯଦି ଆମ ପାଖରେ ତିନିଟା ଇକ୍ୱେସନ୍ ଅଛି, ଯଦି ଦୁଇଟା ଇକ୍ୱେସନ୍ର କୋଫିସିଏଣ୍ଟ ଆମର ସେମ୍ ରହିଯାଉଛି, ତାହେଲେ ଆମେ ଦୁଇଟା ଇକ୍ୱେସନ୍ ନେବାନି, ତା ଭିତରୁ ଗୋଟେ ଇକ୍ୱେସନ୍ ହିଁ ଆମେ ନେବା ଆଣ୍ଡ ଆନାଦର ଯେଉଁ ଡିଫରେଣ୍ଟ ଇକ୍ୱେସନ୍ ଯେଉଁ ଅଛି ତାକୁ ଆମେ ନେବା। ତାହେଲେ ଆପଣ 1 2 ନିଅନ୍ତୁ ବା 2 3 ନିଅନ୍ତୁ, ବୋଥ୍ ଆର୍ ସେମ୍। ତ ଆପଣ ଯେକୌଣସି ଇକ୍ୱେସନ୍ ନେଲେ ମଧ୍ୟ ଚଳିବ। ତାହେଲେ ମୁଁ ଏଠି କ'ଣ କରୁଛି ନା 1 ଆଉ 2 ନେଉଛି, because R coefficient different ଅଛନ୍ତି। ହେଲା, 3ର କୋଫିସିଏଣ୍ଟ ସେମ୍ ଅଛି ଫାର୍ଷ୍ଟ ଇକ୍ୱେସନ୍ ସହିତ, so we will not consider first and third equation. ଆମେ ଫାର୍ଷ୍ଟ ଆଣ୍ଡ ସେକେଣ୍ଡ ଇକ୍ୱେସନ୍କୁ ନେଇକି ଆର ଭ୍ୟାଲୁକୁ ଫାଇଣ୍ଡ ଆଉଟ୍ କରିବା। ଠିକ୍ ଅଛି। ଆଣ୍ଡ କ୍ରସ୍ ମଲ୍ଟିପ୍ଲିକେସନ୍ ପ୍ରୋସିଜିଓର ଇଏ ଆପଣ ଭଲ ଭାବେ ଜାଣିଛନ୍ତି। ଏଠି ମୁଁ କ'ଣ ନେବି? ମୋତେ x1, x2 ଆଉ x3 ତିନିଟା ଦରକାର। x1 ନେଇଗଲି, is equal to ଦେଲି, ତାପରେ ନେଇଗଲି ମାଇନସ୍ x2, ତାପରେ ଦେଇଗଲି ପ୍ଲସ୍ x3। ଇଏ ଆପଣଙ୍କର ଆପଣ ମନେ ରଖିବେ, ଏମିତି କରାଯାଏ, ଗୋଟେ ପ୍ଲସ୍, ଗୋଟେ ମାଇନସ୍ ଆଉ ଗୋଟେ ହେଉଛି ପ୍ଲସ୍। ତାପରେ କ'ଣ କରିବେ ନା x1 ପାଇଁ ଯେତେବେଳେ ବାହାର କରିବେ, ଏଠି x1ର କଲମଟାକୁ ଯେଉଁ ଅଛି ସେଇଟାକୁ ଆପଣ ପୁରା ବନ୍ଦ କରିଦେବେ।
ତାପରେ କ୍ରସ୍ ମଲ୍ଟିପ୍ଲିକେସନ୍ କରିବେ। କାହା ଭିତରେ ନା ଏଠି ଆ ଭିତରେ ଆପଣ କ୍ରସ୍ ମଲ୍ଟିପ୍ଲିକେସନ୍ କରିବେ। କେତେ ହେଇଗଲା? ଆର କୋଫିସିଏଣ୍ଟ କେତେ? 1। ଆର କୋଫିସିଏଣ୍ଟ ମଧ୍ୟ 1। ତ 1 into 1, that is 1, minus ଏଠି କେତେ ହେଇଗଲା? 7 ଆଣ୍ଡ ଏଠି 3, ତ 7 3 21 ହେଲା। X1 by 1 minus 21. Similarly, x2 minus x2 divided by x2ର ଆପଣ ଯେଉଁ କଲମ୍ ଅଛି, ତାକୁ ଆପଣ କ'ଣ କରିବେ? ତାକୁ ଆପଣ କ୍ଲୋଜ୍ କରିବେ। ଆଣ୍ଡ ଯେଉଁ ଆମର ଏପଟେ ରହିଲା, ଇଏ ଯେଉଁ ଟର୍ମ ରହିଲା, ଇଏ ଆଉ ଇଏ, ଆ ଭିତରେ ଆପଣ କ୍ରସ୍ ମଲ୍ଟିପ୍ଲିକେସନ୍ କରିବେ। କେତେ ହେଇଗଲା? 1 into 3, that is 3, minus ଇଏ କେତେ ହେଇଯିବ? 1 ଇଣ୍ଟୁ 3 ଇଏ ଯେଉଁ 3। ଏଠି ଇଏ କେତେ ହେଇଗଲା? 3 ମାଇନସ୍ 3 ହେଇଗଲା, is equals to x3 divided by x3 ଆମେ ନେଲେ ତ x3ର ଇ କଲମଟାକୁ କ୍ୟାନସଲ୍ ଆଉଟ୍ କରିବା। ଏଠି ଆମର ଇଏ ଯେଉଁ ଟର୍ମ ରହୁଛି କେତେ? 7 3 21 ମାଇନସ୍ ଇଏ କେତେ ହେଇଗଲା? 1 into 1, that is 1, is equals to ମୁଁ କେ ନେଲି, କେ କନସିଡ଼ର କଲି, ହେଲା। ଏଠି କେତେ ହେଇଗଲା ତାହେଲେ? X1 divided by minus 20 minus x2 divided by 0 is equals to x3 by 20 is equals to k. ଇଏ ଭ୍ୟାଲୁ ଆମକୁ ମିଳିଲା। ତାପରେ ମୁଁ ଏଠି କ'ଣ ଲେଖିଲି ଦେଖନ୍ତୁ। ଲେଖିଦେଲି x1 is equal to minus 20 k1, x2 is equal to 0 k2, x3 is equals to 20 k3 ମୁଁ ଲେଖିଦେଲି, ହେଲା। ତ ଏଇଠୁ ମୋତେ କ'ଣ ହେଲା ନା 20 କମନ୍ ନେଇ ଆସିଲା ପରେ ମୋତେ ଏଠି ଭ୍ୟାଲୁ କ'ଣ ମିଳିଲା? X1, x2, x3 is equals to minus 1, 0 ଆଉ 1। ଇଏ ମୋତେ ଭ୍ୟାଲୁ ମିଳିଲା and this is the eigenvector for lambda is equals to minus 2. I hope ଆପଣମାନେ ବୁଝିପାରିଥିବେ ଆଣ୍ଡ ବହୁତ ଇଜିଲି ମଧ୍ୟ ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରିକି ବୁଝେଇଲି। ଠିକ୍ ଅଛି, ଆପଣ ବୁଝି ବୁଝିକି ଆପଣ ଖାତାରେ ନୋଟ୍ କରନ୍ତୁ। ଧୀରେ ଧୀରେ, ସ୍ଲୋଲି ସ୍ଲୋଲି ଆପଣମାନେ ଲେଖନ୍ତୁ। ମୁଁ ଆପଣଙ୍କୁ ବୁଝେଇ ଦେଉଛି, ସୋ ଆପଣଙ୍କ ପାଇଁ ଇଏ ଇଜି ହେବ, ହେଲା। ସୋ ଦେଖନ୍ତୁ, ଏଠି ମୁଁ ସିମିଲାର ପାଟର୍ନରେ ଲାମ୍ବଡ଼ାର ଭ୍ୟାଲୁ 6 ପାଇଁ ଆଉ ଲାମ୍ବଡ଼ାର ଭ୍ୟାଲୁ 3 ପାଇଁ ମଧ୍ୟ ମୁଁ ବାହାର କରିଛି। ଆଣ୍ଡ ଆପଣ ସେମ୍ ପାଟର୍ନରେ ଆପଣ lambda is equal to 6 and lambda is equal to 3 ପାଇଁ ଆପଣ ତା'ର ଭ୍ୟାଲୁକୁ ଫାଇଣ୍ଡ ଆଉଟ୍ କରିପାରିବେ। I Hope ମୁଁ ଆପଣଙ୍କୁ ବୁଝେଇବାକୁ ପଡ଼ିବନି, ଆପଣଙ୍କୁ ଗୋଟେ ବୁଝେଇ ଦେଇଛି। ଆଣ୍ଡ ସେମ୍ ପାଟର୍ନରେ ଆପଣ ବାହାର କରିବେ 6 ଆଣ୍ଡ 3। ଇଏ ଆପଣଙ୍କ ପାଇଁ ଟାସ୍କ ବୋଲି ଆପଣ ଭାବି ନିଅନ୍ତୁ, ହେଲା। ଇଏ ଆପଣଙ୍କୁ ମୋ ତରଫରୁ ଗୋଟେ ଟାସ୍କ ହେଲା। ଆପଣ ବୁଝନ୍ତୁ ଆଣ୍ଡ ଆପଣ ନିଜେ କରିବାକୁ ଟ୍ରାଏ କରନ୍ତୁ। ମୁଁ ଆପଣଙ୍କୁ ଶୋ ବି କରିଦେଉଛି, ଦେଖାଇ ଦେଉଛି। ଆଣ୍ଡ ଆପଣ ଯଦି କରିପାରିଲେ ତାହେଲେ ମୋତେ କମେଣ୍ଟରେ କୁହନ୍ତୁ କି ମୁଁ କରିପାରିଲି। ଆଣ୍ଡ ଯଦି ନ କରିପାରିବେ ତାହେଲେ ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଏକ୍ସପ୍ଲେନ୍ କରିକି ବୁଝେଇଦେବି, ହେଲା। ସେ ଫଣ୍ଡାମେଣ୍ଟାଲ ଜିନିଷ ଇଏ ଆପଣ ଭିଡ଼ିଓ ପଜ୍ କରିକି ଆପଣ ଖାତାରେ ନୋଟ୍ କରିନିଅନ୍ତୁ।